Jay Hind, my dear friends, welcome to Police Defence Job Update. ତ ଆପଣମାନେ ଜାଣିଥିବେ ଯେମିତିକି ଜେଏଲ୍ଏଲ୍ ୱାର୍ଡ଼ରେ ଆପଣଙ୍କର ନିଯୁକ୍ତି ଖୁବ୍ ଶୀଘ୍ର ଦେଖିବାକୁ ମିଳିବ। ଟୋଟାଲ୍ ପ୍ରାୟ ଭ୍ୟାକେନ୍ସି ଆପଣଙ୍କୁ 403 ଗୋଟି ଭ୍ୟାକେନ୍ସି ଦେଖିବାକୁ ମିଳିବ। ତ ଏଇ ଯେଉଁ 403 ଗୋଟି ଭ୍ୟାକେନ୍ସି, ଏଥିରେ ପୁରୁଷ ଏବଂ ମହିଳାମାନେ ଆବେଦନ କରିପାରିବେ। ତାହା ସହିତ ଆପଣଙ୍କର ବହୁତ ସାରା ଯେଉଁ ଡାଉଟ୍ ରହୁଛି, ବହୁତ ସାରା ମୋତେ କମେଣ୍ଟ ଆସିଛି କି ସାର୍, ଏଥିରେ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, କି ବୟସ ସୀମା କେତେ ରହିବ, ଯୋଗ୍ୟତା କେତେ ରହିବ, ତା ସହିତ ଏଥିରେ କ୍ୟାରିୟର ମାର୍କ ସବୁ ମିଳିବ କି ନାହିଁ। ତ ଏଇ ଯେଉଁ ଆପଣଙ୍କର ଡାଉଟ୍ ଥିଲା, ମୁଁ ତାକୁ କ୍ଲିୟର କରିବା ପାଇଁ ଭିଡ଼ିଓଟି କରୁଛି। ଆପଣମାନେ ସମସ୍ତଙ୍କୁ ଅନୁରୋଧ କରିବି, ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, କାହିଁକିନା 2021 ପରେ ଯେଉଁ ଜେଏଲ୍ଏଲ୍ ୱାର୍ଡ଼ଟି ଆପଣଙ୍କର ଆସିବ ନିଯୁକ୍ତି, ଏଥିରେ ନିୟମ ଟିକେ ଚେଞ୍ଜେସ୍ ହେଇଛି। ତ ନୂଆ ରୁଲ୍ସ ମଧ୍ୟ ଲାଗୁ ହେଇଛି। ତ ଏଥିରେ ଆପଣଙ୍କୁ ଆଉ ପ୍ରଥମେ ଫିଜିକାଲ୍ ଦେଖିବାକୁ ମିଳିବନି, ପ୍ରଥମେ ଆପଣଙ୍କର ରିଟିନ୍ ହେବ। ଯେହେତୁ ରିଟିନ୍ ହେବ, ଆପଣ କେତେ ମାର୍କର ରିଟିନ୍ ହେବ, ଏଥିରେ କ'ଣ ସବୁ ଇଲିଜିବଲ୍ କ୍ରାଇଟେରିଆ, ମୁଁ ଡିଟେଲ୍ସରେ କହିବି। ଭିଡ଼ିଓଟି ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଆପଣମାନଙ୍କୁ କୌଣସି ପ୍ରକାର ଡାଉଟ୍ ରହିବନି। ଆପଣମାନେ ମୋତେ କେବେ ଫୋନ୍ କରିକି ଆଉ ପଚାରିବାକୁ ପଡ଼ିବନି। ତ ଆସନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଆପଣମାନେ ଏଇଠି ଯେଉଁ ଦେଖୁଛନ୍ତି ଯେଉଁ ନୋଟିଫିକେସନ୍ଟି, ଏଇଟା ନୂଆ ନିୟମ ନୋଟିଫିକେସନ୍, ଯେଉଁଟାକି ଜେଏଲ୍ଏଲ୍ ୱାର୍ଡ଼ରେ। ଏଇଟା ଆପଣମାନେ ଯଦି ଚାହୁଁଛନ୍ତି ଦେଖିବା ପାଇଁ, ଏଇଟା ଆପଣଙ୍କର ଓଡ଼ିଶା ହୋମ୍ ଡିପାର୍ଟମେଣ୍ଟର ଅଫିସିଆଲ ସାଇଟ୍ରେ ପାଇଯିବେ। ଏଇଟା 2/4/2022 ନୋଟିଫିକେସନ୍ଟି। ତ ଆପଣମାନଙ୍କୁ ମୁଁ କେବଳ ସେତିକି କହିବି, ଯେତିକି ଆପଣଙ୍କୁ ଆବଶ୍ୟକ ସେତିକି କହିବି, ଅନ୍ୟ ସେ କିଛି କହିବେନି। ତ ପ୍ରଥମେ ଦେଖନ୍ତୁ, ମୁଁ ଯେମିତି କହିଲି, ଏଇଟା ଆପଣଙ୍କର ଗ୍ରୁପ୍ ସିରେ ନିଯୁକ୍ତି, ଯେଉଁଟାକି ଗ୍ରୁପ୍ ସିରେ ହିଁ ଆପଣଙ୍କର ପଦବୀ ରହିବ। ତାପରେ ସବୁଠୁ ବଡ଼ କଥା ହେଉଛି କ'ଣ ନା, ତଳକୁ ଗଲା ପରେ ଦେଖିପାରୁଛନ୍ତି ମେଥଡ଼ ଅଫ୍ ରିକ୍ରୁଟମେଣ୍ଟ, ଯେଉଁ ଆପଣଙ୍କର ରିକ୍ରୁଟମେଣ୍ଟ ଆପଣଙ୍କର ଆସିବ। ଏଠି ଦେଖନ୍ତୁ, ସଫା ସଫା କୁହାଯାଇଛି, ଆପଣଙ୍କର ଯେତିକି ଭ୍ୟାକେନ୍ସି ଆସିବ, ମାନେ 403 ଗୋଟି ଭ୍ୟାକେନ୍ସି ଯେହେତୁ ଆସିବ, ଏଥିରେ 10%, ମାନେ 10% ଭ୍ୟାକେନ୍ସି କୋଟା ରହିବ। ଇଲିଜିବିଲିଟି ରହିବେ ସେମାନେ, ହୋମ୍ ଗାର୍ଡ଼ ଡିପାର୍ଟମେଣ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କୁ 10% ସେମାନଙ୍କୁ ରିଜର୍ଭ ରହିବ। ବାକି ଆପଣଙ୍କ ପାଇଁ ଭ୍ୟାକେନ୍ସି ଦେଖିବାକୁ ମିଳିବ। ତ ସମସ୍ତେ କ୍ଲିୟର ହେଲେ। ତାପରେ ତଳକୁ ଗଲା ପରେ ଦେଖନ୍ତୁ, ମୋଡ଼ ଅଫ୍ ଏକ୍ଜାମିନେସନ୍। ଆପଣଙ୍କ ଏକ୍ଜାମିନେସନ୍ଟି କେମିତି ହେବ? ଯେମିତି କହିଲି, ପଛଥରକ ଯେମିତି 2018ରେ ହେଇଥିଲା, ସେମିତି ଆଉ ହେବ ନାହିଁ। ତ ଟିକେ ନୂଆ ରୁଲ୍ସ ହେଇଛି। ତ ପ୍ରଥମେ କ'ଣ ହେବ ନା, ଆପଣଙ୍କର ରିଟିନ୍ ଏକ୍ଜାମ୍ କରାଯିବ। ଯେଉଁ ରିଟିନ୍ ଏକ୍ଜାମ୍ଟି କରାଯିବ, ଏଇଟା ଆପଣଙ୍କର କମ୍ପ୍ୟୁଟର ଜରିଆରେ ଏକ୍ଜାମ୍ କରାଯିବ, ଆଉ OMR seat ଦିଆଯିବ ନାହିଁ। ମନେ ରଖନ୍ତୁ, ଆପଣଙ୍କର କମ୍ପ୍ୟୁଟର ଜରିଆରେ ଏକ୍ଜାମ୍ କରାଯିବ, ମାନେ CBT exam ଆପଣ ଦେବେ। ତାପରେ ଦେଖନ୍ତୁ, ଏକ୍ଜାମ୍ଟି କ୍ୱାଲିଫାଇ କରିସାରିଲା ପରେ ପୁଣି ଆପଣଙ୍କୁ ସେକେଣ୍ଡ ଷ୍ଟେଜ୍ ରହୁଛି ଟେଷ୍ଟ। ଆପଣଙ୍କର ରହୁଛି କ'ଣ ନା physical standard test, physical efficiency test, ତାପରେ ମେଡ଼ିକାଲ ଟେଷ୍ଟ। ଏଇ ଯେଉଁ ତିନୋଟି ଟେଷ୍ଟ ଗୋଟେ ଦିନ ହିଁ କରାଯିବ। ଏଥିରେ କେବଳ ଜଷ୍ଟ କ୍ୱାଲିଫାଇ ନେଚର ହିଁ କରାଯିବ। ସମସ୍ତେ କ୍ଲିୟର ହେଲେ। ତାପରେ ତଳକୁ ଆସନ୍ତୁ, ଆମେ ଜାଣିବା ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଉଛି ଯୋଗ୍ୟତା, ମାନେ ଆପଣଙ୍କର କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ଏଠି କୁହାଯାଇଛି, ଦେଖନ୍ତୁ, ଆପଣମାନେ +2 ପାସ୍ କରିଥିବା ଆବଶ୍ୟକ। ତ ଆପଣମାନେ ଦେଖନ୍ତୁ, ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ହେଲେ ଚଳିବ, କୌଣସି ପରସେଣ୍ଟେଜ୍ ମାର୍କ ନାହିଁ। କିନ୍ତୁ ଆପଣମାନେ +2 ପାସ୍ କରିଛନ୍ତି ତ ଆପଣମାନେ ଆବେଦନ କରିପାରିବେ। ତ ମନେ ରହିଲା। ଏଠି ଆପଣମାନଙ୍କୁ ଆଉ ଗୋଟେ ଜିନିଷ କୁହାଯାଇଛି, ତ ଆପଣମାନେ +2 ଯେହେତୁ ପାସ୍ କରିଥିବେ, ତେଣୁକରି ଆପଣମାନେ ହାଇସ୍କୁଲ ଲେଭେଲରେ ଆପଣମାନେ ଓଡ଼ିଆ ଲାଙ୍ଗୁଏଜ୍, ଓଡ଼ିଆ ସବଜେକ୍ଟରେ ଆପଣମାନେ ଲାଙ୍ଗୁଏଜ୍ ନେଇକି ଆପଣ ପାସ୍ କରିଥିବା ଆବଶ୍ୟକ। ତ ପ୍ରାୟତଃ ଆପଣ ସମସ୍ତେ ଓଡ଼ିଆ ଭାଷା ନେଇକି ଆପଣମାନେ ନିହାତି ରୂପେ ପାଠ ପଢ଼ିଥିବେ। ତ ସମସ୍ତେ କ୍ଲିଅର୍। ତାପରେ ତଳକୁ ଗଲା ପରେ ଏଠି ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ କଥା କି ଆପଣଙ୍କର ଯେଉଁ ରହିଲା ଫିଜିକାଲ୍ ଆପଣଙ୍କର ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ କ'ଣ ହେବ ନା, ଆପଣମାନେ ଏଠି ଦେଖନ୍ତୁ, ମୁଁ କ୍ୟାଟେଗୋରୀ ୱାଇଜ୍ କହିଦେଉଛି, ଟିକେ ଧ୍ୟାନ ସହିତ ଶୁଣନ୍ତୁ। ତ ଆପଣଙ୍କର ଯେଉଁ SEBC ଆଉ UR, ମାନେ ଆପଣଙ୍କର ଓଡ଼ିଶାରେ ଦେଖନ୍ତୁ SEBC ରହୁଛି ଆଉ UR ମାନେ ଜେନେରାଲ। ତ ପୁରୁଷମାନେ ଯେତିକି ରହିଲେ, ସେମାନଙ୍କର ହାଇଟ୍ ଦେଖନ୍ତୁ 168, 168 ଆପଣଙ୍କର ହାଇଟ୍ ରହିବା ଆବଶ୍ୟକ। ଆପଣଙ୍କର ୱେଟ୍ ଦେଖନ୍ତୁ 55 କେଜି ରହିଥିବା ଆବଶ୍ୟକ। ତାପରେ ଚେଷ୍ଟ ଦେଖନ୍ତୁ, 79ରୁ ଆପଣମାନେ ଚେଷ୍ଟ ଏକ୍ସଟେଣ୍ଡ କରିବେ, ମାନେ ଛାତି ଫୁଲେଇବେ 84। ତ ସମସ୍ତେ କ୍ଲିୟର ହେଲେ। ତାପରେ ସେଇଭଳି ଭାବେ ଦେଖନ୍ତୁ, ଆପଣଙ୍କର ଜେନେରାଲ SEBC ମହିଳାମାନଙ୍କ ପାଇଁ ସେମାନଙ୍କର ହାଇଟ୍ କେତେ ରହୁଛି ନା 158 ସେମି, 158 ରହୁଛି ଆପଣଙ୍କର ହାଇଟ୍ ରହୁଛି। ଆପଣଙ୍କର ୱେଟ୍ ରହୁଛି 47.5 କେଜି ଆପଣଙ୍କର ୱେଟ୍ ରହୁଛି। ତାପରେ ତଳକୁ ଗଲା ପରେ ଦେଖନ୍ତୁ, SC ST ଯେଉଁଟାକି ପୁରୁଷମାନେ ରହିଲେ, ସେମାନଙ୍କର ହାଇଟ୍ ରହୁଛି ଦେଖନ୍ତୁ 163 ସେମି, ସେମାନଙ୍କର ୱେଟ୍ ରହୁଛି 50 କେଜି। ତାପରେ ଚେଷ୍ଟ ଦେଖନ୍ତୁ, 76ରୁ ଚେଷ୍ଟ ଏକ୍ସଟେଣ୍ଡ କରିବେ 81। ତାପରେ ଦେଖନ୍ତୁ, SC ST ମହିଳାମାନଙ୍କ ପାଇଁ ଦେଖନ୍ତୁ, ସେମାନଙ୍କର ହାଇଟ୍ ରହୁଛି 153 ସେମି, ସେମାନଙ୍କର ୱେଟ୍ ରହୁଛି 45 କେଜି। ତ ସମସ୍ତେ କ୍ଲିୟର ହେଲେ। ତ ଏଇଟା ଆପଣମାନଙ୍କର ଦେଖନ୍ତୁ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ, ଆପଣଙ୍କର ଯେଉଁଟା ହାଇଟ୍ ୱେଟ୍ ଯେଉଁଟା ଆପଣମାନେ କହୁଛନ୍ତି, ତାର ଏଇସବୁ ଆପଣଙ୍କର ଏଲିଜିବଲ୍ ହେଉଛି। ତ ଯଦି ଆପଣମାନେ ଚାହୁଁଛନ୍ତି, ଏକୁ ସ୍କ୍ରିନସଟ୍ ମଧ୍ୟ ମାରିକି ରଖିପାରିବେ। ଠିକ୍ ଅଛି। ତାପରେ ଏକ୍ଜାମ୍ ଫିସ୍। ଏକ୍ଜାମ୍ ଫିସ୍ଟି ଆପଣ ଜାଣିଥିବେ, ଆମର ଗଭର୍ଣ୍ଣମେଣ୍ଟ ଯେଉଁ ରୁଲ୍ସ ଦେଇଛି କି ଆଉ କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ଚାକିରି ଆଉ କୌଣସି ଚାର୍ଜେସ୍ ପଡ଼ିବନି, ସବୁ ମାଗଣାରେ ଆବେଦନ କରିବେ। ତ ମେ ବି ଏଥିରେ ଆପଣଙ୍କର ପରୀକ୍ଷା ଫିସ୍ଟି ମାନେ ଆପଣଙ୍କର ଫ୍ରି ହେଇପାରେ। ଠିକ୍ ଅଛି। ତ ଆପଣଙ୍କର ଆଉ ଏକ୍ଜାମ୍ ଫିସ୍ ଦେବାକୁ ପଡ଼ିବନି, ତ ଡାଇରେକ୍ଟ ଆପଣମାନେ ସମସ୍ତେ ମାଗଣାରେ ଆବେଦନ କରିବେ। ତ ସମସ୍ତେ କ୍ଲିୟର ହେଲେ। ଏଇଠି ଦେଖନ୍ତୁ, ସବୁଠାରୁ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଉଛି ଆପଣଙ୍କର ଯେଉଁ ରିଟିନ୍ ନେଇକି ଆପଣମାନେ ଟେନସନ୍ ଅଛି, ରିଟିନ୍ ଏକ୍ଜାମ୍ କ'ଣ କେତେ ମାର୍କ ଆସିବ। ରିଟିନ୍ ଏକ୍ଜାମ୍ ଯେମିତି ମୁଁ କହିଲି 100 ମାର୍କ ଆସିବ। ତ ଆପଣମାନେ ଦେଖନ୍ତୁ କ'ଣ କ'ଣ ସବଜେକ୍ଟ ଆସିବ ନା, ଆପଣଙ୍କର ଇଂଲିଶ ଆସିବ, ଓଡ଼ିଆ ଲାଙ୍ଗୁଏଜ୍ ଆସିବ, ଜେନେରାଲ ଷ୍ଟଡି ଆସିବ, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଆଉ IT skill. ତ ଅଧିକ ଏଥିରେ କ'ଣ ସବୁ ଯୋଡ଼ିଛି ନା IT skill, ଆପଣଙ୍କର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ, IT skill, ଏଇ ଯେଉଁ ଦୁଇଟା ଜିନିଷକୁ ସେଥିରେ ଯୋଡ଼ି ଦେଇଛି। ଆପଣମାନେ ସମସ୍ତେ କ୍ଲିୟର ହେଲେ? English language, Odia language, general study ଆପଣମାନେ ଜାଣିଥିବେ ଏଇଟା ଥିଲା, କିନ୍ତୁ ଦୁଇଟି ଜିନିଷ ସେଥିରେ ଆଡ଼୍ କରିଛି, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଆଉ IT skill. ଏଇ ଦୁଇଟି ଜିନିଷ ସବୁଥିରେ ଆଡ଼୍ କରିଛି। ଓଡ଼ିଶା ପୋଲିସରେ ଆଡ଼୍ କରିଛି, ସବୁଥିରେ ଆଡ଼୍ କରିଛି। ତାମାନେ ଆପଣମାନେ ଜାଣିନିଅନ୍ତୁ, ବର୍ତ୍ତମାନ ଯୁଗଟା ହେଉଛି ଡିଜିଟାଲ ଯୁଗ। ତେଣୁକରି ସମସ୍ତେ କମ୍ପ୍ୟୁଟରର ମାନେ ଅଧିକ ଅଭିଜ୍ଞତା ରହିଥିବା ଆବଶ୍ୟକ। ସେଥିପାଇଁ ଯେତିକି ଆପଣଙ୍କ 2021 ପରେ ଯେତିକି ସବୁ ରୁଲ୍ସ ହେଇଛି, ତ ସବୁ ସିଲାବସ୍, ମାନେ ଓଡ଼ିଶା ପୋଲିସ କଥା ଦେଖନ୍ତୁ ଆପଣମାନେ, ସେଥିରେ ବି ମଧ୍ୟ କମ୍ପ୍ୟୁଟର ସ୍କିଲ୍ ସେଥିରେ ମାଗିଛି। ତେଣୁ କରିକି ଫାୟାରମ୍ୟାନ୍ରେ ମଧ୍ୟ ମାଗିଛି। ତେଣୁକରି ସବୁଥିରେ ଆପଣଙ୍କର କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ, IT ସ୍କିଲ୍ରେ ବର୍ତ୍ତମାନ ଗୋଟେ ସିଲାବସ୍, ମାନେ ସବଜେକ୍ଟ ଗୋଟେ ଆଡ଼୍ କରିଦେଇଛି। ତ ଯାହା ବି ହଉ, ତ ଏଠି ଆପଣଙ୍କର 100 ମାର୍କ ରହିବ। ତ ଟାଇମିଂ ଆପଣଙ୍କର ରହୁଛି 120 ମିନିଟ୍। କିନ୍ତୁ ସବୁଠୁ ବଡ଼ କଥା ହେଉଛି କ'ଣ ନା ଆପଣଙ୍କର ମାଇନସ୍ ମାର୍କିଂ ଅଛି। ତ ଏଠି ଗୋଟେ ଧ୍ୟାନ ଦେଇକି ଶୁଣନ୍ତୁ ଆପଣମାନେ, ଆପଣଙ୍କର ଯେଉଁ ଏକ୍ଜାମଟି ହେବ 100 ମାର୍କ, ସେଥିରେ 0.25 is wrong answer, ମାନେ ଆପଣଙ୍କ ମାଇନସ୍ ମାର୍କିଂ ମଧ୍ୟ ଅଛି। ତ ସେଇ ହିସାବରେ ଆପଣମାନଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ତାପରେ ତଳକୁ ଗଲା ପରେ ଦେଖନ୍ତୁ, ସିଲାବସ୍ ଆପଣଙ୍କ ରିଟନ୍ ଟେଷ୍ଟ ଆପଣଙ୍କର ରହୁଛି, ଯେଉଁ ଜେନେରାଲ ଇଂଲିଶରେ କ'ଣ ସବୁ ଦେଖିବାକୁ ମିଳିବ, ତାପରେ ଓଡ଼ିଆ ଲାଙ୍ଗୁଏଜ କ'ଣ କ'ଣ ସବୁ ଦେଖିବାକୁ ମିଳିବ। ତ ଏଠି ଆପଣମାନେ ଦେଖିପାରିବେ। ଯଦି ଆପଣମାନେ ଚାହୁଁଛନ୍ତି, ମୁଁ ଆପଣଙ୍କୁ ଟେଲିଗ୍ରାମରେ ଦେଇଦେବି, ଆପଣ ସମସ୍ତେ ଏଇ ଜିନିଷ ଆପଣମାନେ ଦେଖିପାରିବେ। ଠିକ୍ ଅଛି? ତ ସିଲାବସ୍ ଅନୁଯାୟୀ ଆପଣମାନେ ଟିକେ ପଢ଼ାପଢ଼ି କରିବେ। ତଳକୁ ଗଲା ପରେ ଦେଖନ୍ତୁ, physical efficiency test. Physical efficiency test କ'ଣ? ଆପଣଙ୍କର ଯେଉଁ ଫିଜିକାଲ ଟେଷ୍ଟ କରାଯିବ, କ'ଣ କ'ଣ ସବୁ କରାଯିବ ଦେଖନ୍ତୁ। ଆପଣଙ୍କର ରନିଂ ଯେଉଁଟା ଆପଣଙ୍କର ଏଠି ଗୋଟେ କରାଯିବ ପୁରୁଷମାନଙ୍କ ପାଇଁ, 1.6 kilometer running, ତ କେବଳ ଆପଣଙ୍କର 7 ମିନିଟ୍ ରହିବ। ତ ପୁରୁଷ ପିଲାମାନଙ୍କ ପାଇଁ ଦେଖନ୍ତୁ, 1.6 kilometer running ଗୋଟେ ରହିବ, ତ 7 ମିନିଟ୍ ରହିବ। ଏଇଟା କ୍ୱାଲିଫାଏ ନେଚର, ଆପଣଙ୍କୁ ମାର୍କ ମିଳିବ ନାହିଁ। ତାପରେ ସେଇ ସେମ୍ ରନିଂ ଗୋଟେ ରହିବ ମହିଳାମାନଙ୍କ ପାଇଁ, 1 କିଲୋମିଟର ଗୋଟେ ରନିଂ ରହିବ। ତ ମହିଳାମାନଙ୍କ ପାଇଁ ଦେଖନ୍ତୁ, 9 ମିନିଟ୍ ରହିବ, କେବଳ କ୍ୱାଲିଫାଏ ନେଚରରେ, ଆପଣଙ୍କୁ ମାର୍କ ଏଠି ମିଳିବ ନାହିଁ। ତ ମନେ ରଖନ୍ତୁ, କୌଣସି ପ୍ରକାର ଆପଣଙ୍କୁ ମାର୍କ ମିଳିବନି। ଆପଣଙ୍କର ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ କୌଣସି ପ୍ରକାର ମାର୍କ ମିଳିବନି। ପ୍ରଥମେ ପୁରୁଷମାନଙ୍କ ପାଇଁ 1.6 kilometer running ରହିବ, ତାପରେ ମହିଳାମାନଙ୍କ ପାଇଁ ଦେଖନ୍ତୁ, 1 କିଲୋମିଟର ଗୋଟେ ରନିଂ ରହିବ। ରନିଂ ସରିଲା ପରେ ପୁଣି ଆଉ ଗୋଟେ ଆପଣଙ୍କର ଟେଷ୍ଟ ରହୁଛି ବ୍ରଡ୍ ଜମ୍ପ। ବ୍ରଡ୍ ଜମ୍ପ ଦେଖନ୍ତୁ, ଆପଣଙ୍କର କ୍ୱାଲିଫାଏ ନେଚର ରହିବ, ଯେଉଁଟାକି 3.66 meter। ଏଟା ପୁରୁଷମାନଙ୍କ ପାଇଁ ତିନୋଟି ଚାନ୍ସ ମିଳିବ, ମାନେ ତିନି ଥର ଆପଣଙ୍କୁ ଚାନ୍ସ ମିଳିବ ବ୍ରଡ୍ ଜମ୍ପ, ଯେଉଁଟାକି 3.66 meter। ତ ସେଇଭଳି ଭାବେ ଦେଖନ୍ତୁ, 2.75 meter ଯେଉଁଟା ରହୁଛି ମହିଳାମାନଙ୍କ ପାଇଁ, ସେଟା ତିନିଟି ଚାନ୍ସ ମିଳିବ। ମନେ ରଖନ୍ତୁ, ଆପଣଙ୍କର ରନିଂ ରହୁଛି ଆଉ ଗୋଟେ ବ୍ରଡ୍ ଜମ୍ପ ରହୁଛି। ତ ଏଟା 3.66 meter ରହୁଛି ପୁରୁଷମାନଙ୍କ ପାଇଁ, ତିନି ଥର ସୁଯୋଗ ମିଳିବ। ତ 2.75 meters ରହୁଛି ଗୋଟେ ମହିଳାମାନଙ୍କ ପାଇଁ, ଏଟା ତିନୋଟି ଚାନ୍ସ ମିଳିବ। ସମସ୍ତେ କ୍ଲିୟର ହେଲେ? ତାପରେ ଆଉ ଗୋଟେ ଜିନିଷ ଦେଖନ୍ତୁ, ଆପଣଙ୍କ ଯେଉଁ କ୍ୟାରିୟର ମାର୍କିଂ। କ୍ୟାରିୟର ମାର୍କିଂ ଦେଖନ୍ତୁ, ଆଗରୁ କ'ଣ ଥିଲା ନା ଆପଣଙ୍କର ଯେଉଁ certificate, first division certificate, second division certificate ଥିଲା, ସେଥିରେ ସାର୍ଟିଫିକେଟ୍ ଅନୁଯାୟୀ ଆପଣଙ୍କୁ ମାର୍କ ସବୁ ମିଳୁଥିଲା। କିନ୍ତୁ ଏଥର କ'ଣ କରିଥିଲା, ସବୁ ମାର୍କ ସବୁ କାଟିଦେଇଛି। କେଉଁଥିରେ ମାର୍କ ମିଳିବ ନା କେବଳ ଏନ୍ସିସିରେ ହିଁ ମିଳିବ। ଯେଉଁମାନଙ୍କ ପାଖରେ ଏନ୍ସିସି ଅଛି, ସେମାନଙ୍କୁ ହିଁ ମିଳିବ। ତ ଦେଖନ୍ତୁ, ଆପଣଙ୍କର NCC B certificate, NCC C certificate, ଯେଉଁମାନଙ୍କ ପାଖରେ NCC B certificate, C certificate ଅଛି, ସେମାନଙ୍କୁ ମିଳିବ। ଏନ୍ସିସି ବି ପାଇଁ ଦେଖନ୍ତୁ ଗୋଟେ ମାର୍କ, ଏନ୍ସିସି ସି ପାଇଁ ଦେଖନ୍ତୁ 2 ମାର୍କ ମିଳିବ। ତ ସମସ୍ତେ କ୍ଲିୟର ହେଲେ?
ତାପରେ ଦେଖନ୍ତୁ ମେଡ଼ିକାଲ ଟେଷ୍ଟ। ମେଡ଼ିକାଲ ଟେଷ୍ଟ ଦେଖନ୍ତୁ, ନର୍ମାଲି ଆପଣଙ୍କର ଓଡ଼ିଶା ପୋଲିସ ଯେମିତି ହୁଏ ସେମିତି ହେବ। ଆପଣଙ୍କର ଯେଉଁ ପ୍ରେସର ମପାଯିବ, ଆପଣଙ୍କର ଆଖି ଟେଷ୍ଟ କରାଯିବ, ଏଇସବୁ ଆପଣଙ୍କର ନର୍ମାଲ ଆପଣଙ୍କର ରହିବ।
ଯେମିତିକି ଆପଣଙ୍କର ଅଧିକ ଆଉ କଷ୍ଟ ନାହିଁ, ଫିଜିକାଲ ଏଫିସିଏନ୍ସି ବେଶୀ କଷ୍ଟ ନାହିଁ। ଆପଣଙ୍କର କେବଳ ଗୋଟେ ରନିଂ ଅଛି, ଗୋଟେ ବ୍ରଡ୍ ଜମ୍ପ ଅଛି। ତାପରେ ଆପଣଙ୍କର କ୍ୱାଲିଫିକେସନ୍ କଥା ମୁଁ ଯେମିତି କହିଲି, ଏଥିରେ ଆପଣଙ୍କର +2 ମାଗିଛି। ଆଉ ଆପଣଙ୍କ ସିଲାବସ୍ ଯାହା ରହିଥିଲା ସେମ୍, କେବଳ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଆଉ IT ସ୍କିଲ୍ରେ କିଛି ଜିନିଷ ଏଥିରେ ଆଡ଼୍ କରିଛି। ସମସ୍ତେ ତ କ୍ଲିୟର ହେଇଥିବେ ମୁଁ ଆଶା କରୁଛି। ନିହାତି ରୂପେ ଦିଲରୁ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିକି ସେୟାର କରିବେ। ଆଉ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ନିଶ୍ଚିତ ଗୋଟେ ସବସ୍କ୍ରାଇବ୍ କରିବେ ଏଇଭଳି ସବୁ ଡିଫେନ୍ସ ଲାଟେଷ୍ଟ ନୋଟିଫିକେସନ୍ ପାଇବା ପାଇଁ।